ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ସ୍କିନ୍ କ୍ଲିନଜିଂ ସହିତ, ସରି, ଫେସ୍ କ୍ଲିନଜିଂ ସହିତ ଫେସ୍ରେ ଯଦି ଆପଣଙ୍କର ବହୁତ ଅଧିକା ବ୍ରଣ ଉଠୁଛି ଆଉ ତା ସହିତ ଯଦି ଆପଣଙ୍କର ବ୍ରଣ ଉଠିକି ଦାଗ ରହିଯାଇଛି ଆଉ ସେ ଦାଗ କୌଣସି ରେମେଡ଼ିଜ୍ରେ ବି ଯାଉନି, ଆଜିର ରେମେଡ଼ିଜ୍ ଟ୍ରାଏ କରନ୍ତୁ। ବହୁତ ସହଜ, ସେମ୍ ଘରୋଇ, ପୁରା 100% ନ୍ୟାଚୁରାଲ୍। ତ ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିବି ତାର ଲିଙ୍କ୍ କେଉଁଠି ବି ଆପଣମାନେ ପାଇବେନି, କିନ୍ତୁ ତାକୁ କେମିତି କରିକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି ବା ଲିଙ୍କ୍ ଟ୍ୟାଗ୍ କରିବି, ଡିଟେଲ୍ସ ଏଇ ଭିଡ଼ିଓରେ ହିଁ ଅଛି। ଆପଣମାନେ ନିହାତି ଭାବରେ ଚେକ୍ କରନ୍ତୁ। ଖରାଦିନରେ ଯଦି ସ୍କିନ୍କୁ ହାଇଡ୍ରେଟ୍ ରଖିବା ପାଇଁ ଚାହୁଁଛନ୍ତି, ସ୍କିନ୍ରେ ମାନେ ଏକରେ ତ ଖରାଦିନରେ ଯଦି ପିମ୍ପଲ୍ ବାହାରିବାଟା ଗୋଟେ ବହୁତ ନର୍ମାଲ କେସ୍, କାହିଁକି ନା ଯେଉଁ ସ୍ୱେଟିଂ ହୁଏ, ଝାଳ ବୁହେ, ଯଦି ଆପଣ ପ୍ରପର୍ ୱେରେ ତାକୁ ସଫା ନ କରିବେ ବା ନ ଧୋଇବେ ଫେସ୍କୁ, ତାହେଲେ ଆପଣଙ୍କର ସେ ଯେଉଁ ଲୁଣି ଅଂଶ ଲାଗି ଲାଗିକିନା ସେ ଫେସ୍ରେ ବ୍ରଣ ହେବ ହିଁ ହେବ। ତ ଯଦି ବ୍ରଣ ହେଉଛି ତାହେଲେ ବି ଆଜିର ରେମେଡ଼ିଜ୍ ୟୁଜ୍ କରିପାରିବେ। ଯଦି ନ ହେଇଛି, ନିହାତି ଭାବରେ ଲଗାନ୍ତୁ, ଯେମିତିକି ଗୋଟେ ପ୍ରିକସନ୍ ଟାଇପ୍ର ଆପଣମାନେ ଷ୍ଟାର୍ଟିଂରୁ ନେଇଯାଆନ୍ତୁ, ଯେଉଁଥିପାଇଁ କି ଆପଣଙ୍କର ବ୍ରଣ ହେବନି, ଛୋଟ ଛୋଟ ଦାନା ଉଠିବନି, ଫେସ୍ ପୁରାପୁରି କ୍ଲିନ୍ ରହିବ। କଳା ଗୋରା ତ ଗୋଟେ ପାର୍ଟ, କିନ୍ତୁ ଫେସ୍ ଯଦି ଆପଣଙ୍କର କ୍ଲିନ୍ ଅଛି ତାହେଲେ ଆପଣଙ୍କର ଟେନସନ୍ 70ରୁ 80% କମ୍ ରହିବ। ଯେଉଁମାନେ ନିଜ ଫେସ୍କୁ ମାନେ ଏମିତି ପୁରା କ୍ଲିନ୍ ଦେଖିଲେ ଭଲ ପାଆନ୍ତି ଆଉ ଯେଉଁମାନେ ପିମ୍ପଲ୍ ଗୋଟେ ଦେଖିଲେ ବି ଟେନସନ୍ ହେଇଯାଆନ୍ତି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ରେମେଡ଼ିଜ୍ ନେଇକି ଆସିଛି। ତ ଆଜି ଆଉ ବେଶୀ କଥା ହେବନି, କାରଣ ବିନା ଫ୍ୟାନ୍ରେ ଭିଡ଼ିଓ ବନେଇବା ବହୁତ ହି କଷ୍ଟ। ଦେଖିପାରୁଥିବେ କେତେ ଝାଳ ବାହାରୁଛି। ତ ଚାଲନ୍ତୁ ଫଟାଫଟ କାମ କରିବା, ଫଟାଫଟ ଭିଡ଼ିଓ ସୁଟ୍ କରିବା ଆଉ କ'ଣ ଅଛି ଆଜିର ରେମେଡ଼ିଜ୍ରେ ସେଇଟା ବି ଜାଣିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ସେମାନଙ୍କ ପାଖରୁ ଯେ ନିହାତି ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ତ ମୁଁ ଯେଉଁ ପ୍ରଡ଼କ୍ଟଟା ବା ଯେଉଁ ଇନଗ୍ରିଡ଼ିଏଣ୍ଟସଟା ଏଠି ୟୁଜ୍ କରିଛି, ତାର ମୁଁ ମୋ ପାଖରେ ଯେଉଁଟା ଅଛି ତାର ଲିଙ୍କ୍ ବିଲକୁଲ ନାହିଁ, କାରଣ ସେଟା ହେଉଛି ପିଓର ଘରୋଇ ଜିନିଷ। ଆପଣମାନେ ଚାହିଁଲେ ମାର୍କେଟରୁ ମଧ୍ୟ କିଣିପାରିବେ। ଆଉ କେମିତି ଘରେ ବନେଇବେ ଅଲରେଡ଼ି ବହୁତ ସାରା ଭିଡ଼ିଓରେ କହିଛି, ଆଜି ଭିଡ଼ିଓରେ ମଧ୍ୟ ଆଉଥରେ କହିଦେବି। ତ ମୋ ପାଖରେ ଅଛି ଟିକେ କଟନ୍ ଆଉ ଏଠି ନେଇଛି କଞ୍ଚା କ୍ଷୀର, ଯେଉଁଟାକି ଟିକେ, ତ ଦେଖନ୍ତୁ, ଯେଉଁଟାକି ଟିକେ ଚିଲ୍ଡ ଅଛି, ମାନେ ହାଲକା ଥଣ୍ଡା ଅଛି। ଆଉ ଏ ଖରା ଦିନରେ ଏମିତି ଥଣ୍ଡା ଥଣ୍ଡା କ୍ଷୀର ଫେସ୍ରେ କ୍ଲିନ୍ କରିବା ବହୁତ ବଢ଼ିଆ ଲାଗେ। ତ ସେଇ କଞ୍ଚା କ୍ଷୀରକୁ ଆଣିକି ଆପଣମାନେ କଟନ୍ ସାହାଯ୍ୟରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। ଯେତେ ବି ଆପଣଙ୍କ ଫେସ୍ କ୍ଲିନ୍ ଥାଉ ବା ଆପଣ ଫେସ୍ ୱାଶ୍ କରିଥାନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଆମର ହେଉଛି କଞ୍ଚା କ୍ଷୀରରେ ଫେସ୍କୁ ଫାଷ୍ଟ ପୋଛି ନେବା। ଏଇଟାକୁ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ। ରେଗୁଲାର ଆପଣମାନେ ଏମିତି ସକାଳେ ହଉ, ସନ୍ଧ୍ୟାରେ ହଉ, ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି, କଞ୍ଚା କ୍ଷୀର ଏମିତି କଟନ୍ ସାହାଯ୍ୟରେ ନେଇ ଆସିବେ, ଟିକେ ହାଲକା ଥଣ୍ଡା କରିଦେବେ, ଫ୍ରିଜ୍ରେ ରଖିଦେବେ ଆଉ ୟାକୁ ଏମିତି ଫେସ୍ରେ ପୋଛିବେ। ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ତ ଦେଖିପାରୁଥିବେ, ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେଇଛି କଞ୍ଚା କ୍ଷୀର ସାହାଯ୍ୟରେ। ତାପରେ ଆମେ ବନେଇବା ଆମର ରେମେଡ଼ିଜ୍, ଯେଉଁଟାକି ହେଉଛି ଗୋଟେ ସ୍କ୍ରବ୍ ଟାଇପ୍ର ଆମେ କରିବା। ତା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇ ଆସିଛି। ସେଥିରେ ମୁଁ ଏବେ ପକାଉଛି ଅରେଞ୍ଜ ପିଲ୍ ପାଉଡ଼ର, ଯେଉଁଟାକି ମୁଁ ଘରେ ହିଁ ବନେଇଛି। ସେଥିପାଇଁ କହିଲି ଏହାର ତ ଲିଙ୍କ୍ ବିଲକୁଲ ଦେଇପାରିବିନି, କିନ୍ତୁ ଅରେଞ୍ଜ ପିଲ୍ ପାଉଡ଼ର ଆପଣମାନେ ଯେଉଁ ସାଇଡ଼୍ରୁ ବି ମୋତେ ମିଳିବ, ମୁଁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛି, ଆପଣମାନେ ନିହାତି ଭାବରେ ଦେଖିନେବେ ଆଉ ସେଇଠୁ ହିଁ ବାୟ କରିବେ। ହାଫ୍ ଟି ସ୍ପୁନ୍ ମାପର ମୁଁ ଏଠି ଅରେଞ୍ଜ ପିଲ୍ ପାଉଡ଼ର ନେଲି। ତ ତାକୁ ଆମେ ଏବେ କଞ୍ଚା କ୍ଷୀରରେ ହିଁ ମିକ୍ସ କରିବା। ତ ଟିକେ ଟିକେ ଦେଖିକି ଆପଣମାନେ କରିବେ, ବେଶୀ ଲିକ୍ୱିଡ଼ କରିବାନି କି ବେଶୀ ଥିକ୍ କରିବାନି। ତ ଭଲ ଭାବରେ ମିକ୍ସ କରିଦେଲି। ଦେଖିପାରୁଥିବେ, ଏଇ ଟାଇପ୍ର ହିଁ ମୁଁ ରଖିଛି। ଆପଣମାନେ ଚାହିଁଲେ ଆଉ ଟିକେ କଞ୍ଚା କ୍ଷୀର ୟୁଜ୍ କରିପାରିବେ। ତାପରେ କ'ଣ କରିବେ? ଏମିତି ଫେସ୍ରେ ନେଇକି କ୍ଷୀର, କଞ୍ଚା କ୍ଷୀରରେ ଆମେ ଫେସ୍ ପୋଛିଥିଲେ, ମୁଁ ତାକୁ କିଛି ବି କରିନି, ତାରି ଉପରେ ହିଁ ୟାକୁ ଏମିତି ସ୍କ୍ରବ୍ କରିବେ। ଏହାଦ୍ୱାରା ଆପଣଙ୍କ ଫେସ୍ ହାଇଡ୍ରେଟ୍ ହେଇକି ରହିବ, ଫେସ୍ରେ ଗୋଟେ ବହୁତ ସୁନ୍ଦର ମସାଜ ବି ହେଇଯିବ, ତା ସହିତ ଆପଣଙ୍କ ସ୍କିନ୍ କ୍ଲିନ୍ ଆଉ ବହୁତ ସଫ୍ଟ, ବ୍ରଣ ଦାଗ ଚିହ୍ନ କିଛି ବି ରହିବନି, ବ୍ରଣ ବିଲକୁଲ ହେବନି, ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ଦୂର ହେଇଯିବ, ମୁହଁର ଯେଉଁ କଳାପଣ ସେଇଟା ବହୁତ ବଢ଼ିଆ ଭାବରେ ରିଡ୍ୟୁସ୍ ହେବ। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ଏମିତି ଆପଣମାନେ 5 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ୟାକୁ ନେଇକି, ଏ ଯେଉଁ ସ୍କ୍ରବ୍ଟାକୁ ଆମେ ବନେଇଛେ ତାକୁ ନେଇକି ହାତରେ ଏମିତି ମସାଜ ଦେବେ। ଠିକ୍ ଅଛି। 5 ମିନିଟ୍ ପରେ ଆପଣମାନେ କ'ଣ କରିବେ? ଚାହିଁଲେ ୟାକୁ ପୁରା ଚିଲ୍ଡ ଥଣ୍ଡା ପାଣିରେ ମଧ୍ୟ ଧୋଇପାରିବେ। ଧୋଇଲେ ଆପଣଙ୍କ ସ୍କିନ୍ରେ ଗୋଟେ ଇନଷ୍ଟାଣ୍ଟ ଚେଞ୍ଜେସ୍ ଆସିବ, ବହୁତ ହି ଗ୍ଲୋ, ବହୁତ ହି ସୁପର ସାଇନ୍ ଆସିଯିବ। ଦେଖନ୍ତୁ, ମୁଁ ମସାଜ କଲା ଭିତରେ ହିଁ ଫେସ୍ରେ ବହୁତ ବଢ଼ିଆ ସାଇନ୍ ଆସିଯାଇଛି। ଯେଉଁମାନେ ରେଗୁଲାର ହୋମ୍ ରେମେଡ଼ିଜ୍ ୟୁଜ୍ କରୁଥିବେ, ସେମାନଙ୍କ ଫେସ୍ରେ ଇନଷ୍ଟାଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ରେଜଲ୍ଟ।
ଯେଉଁମାନେ କେମିକାଲ ୟୁଜ୍ କରୁଛନ୍ତି, ଟିକେ ଟାଇମ୍ ଲାଗିବ, ୱେଟ୍ କରିବେ। ତ ୟାକୁ ଚାଲନ୍ତୁ, ବର୍ତ୍ତମାନ ମୁଁ ଧୋଇକି ଆସିକି ଦେଖାଉଛି ଫେସ୍ରେ ଇନଷ୍ଟାଣ୍ଟ ଆପଣ ଗ୍ଲୋ ପାଇଛନ୍ତି ନା ନାହିଁ, ଆପଣ ନିଜେ ହିଁ ଜାଣିପାରିବେ। ତ ଦେଖିପାରୁଥିବେ, ମୋ ଫେସ୍କୁ ଭଲସେ ପୋଛି ଦେଇଛି ଆଉ ଫେସ୍ ବହୁତ ହି କ୍ଲିନ୍। ନର୍ମାଲି ଆପଣମାନେ ସାବୁନ ବା ଫେସ୍ ୱାଶ୍ ୟୁଜ୍ କରିକି ଯେମିତି ବି ଗ୍ଲୋ ପାଉନଥିବେ, ଏଥିରେ ସେମିତି ଗ୍ଲୋ ପାଇବେ ଆଉ ସେମିତି ସଫା ମଧ୍ୟ ହେଇଯିବ। ୟା ପରେ ଯେହେତୁ ମୁଁ ଏଥିରେ ଅରେଞ୍ଜ ପିଲ୍ ପାଉଡର ମିଶାଇଛି, ମ୍ୟାକ୍ସିମମ୍ ଲୋକଙ୍କର ଫେସ୍ ଡ୍ରାଏ ଲାଗିପାରେ। ତ ସେଥିପାଇଁ ମୁଁ ଟିକେ ଆଲୋଭେରା ଜେଲ୍ ନେଇ ଆସିଛି। ବହୁତ କମ୍ କ୍ୱାଣ୍ଟିଟିର ନେଇକି ଆମେ ଫେସ୍ରେ ଆପ୍ଲାଏ କରିଦେବା। ୟାକୁ ଆପଣମାନେ ଦିନରେ, ରାତିରେ, ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି କରିପାରିବେ। ଦିନକୁ ଦୁଇଥର ଆପଣ ୟାକୁ ଆପ୍ଲାଏ କରିପାରିବେ ବେଷ୍ଟ ରେଜଲ୍ଟ ପାଇଁ। ତ ନିହାତି ଭାବରେ ୟାକୁ ଲଗାନ୍ତୁ, ବହୁତ ହି ସହଜ। ଯେଉଁ ଟାଇମ୍ରେ ଆପଣମାନଙ୍କୁ ଯଦି କଞ୍ଚା କ୍ଷୀର ନ ମିଳୁଛି, ଆପଣମାନେ ରୋଜ୍ ୱାଟର ହଉ ବା ନର୍ମାଲ ପାଣିରେ ହଉ ପଛେ ଅରେଞ୍ଜ ପିଲ୍ ପାଉଡରକୁ ୟୁଜ୍ କରନ୍ତୁ। ଏଇଟାକୁ ବନେଇବା ବହୁତ ସହଜ ଘରେ। ଯଦି ପାରିବେ ଘରେ ବନେଇ ପାରିବେ। ବହୁତ ଥର ମୁଁ ମୋ ଭିଡ଼ିଓରେ କହିଛି, ନହେଲେ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛି। ଆପଣମାନେ ଡାଇରେକ୍ଟ ସେଠୁ ମଧ୍ୟ କିଣିକି ଫେସ୍ରେ ୟୁଜ୍ କରିପାରିବେ, ଫେସ୍ରେ ଆପ୍ଲାଏ କରିପାରିବେ। ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, କୌଣସି ଟେନସନ୍ ନାହିଁ। 100% ନ୍ୟାଚୁରାଲ, ବହୁତ ସୁନ୍ଦର ପ୍ରଡ଼କ୍ଟ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।